ତ ସବୁ ଚୁଡ଼ି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ମୋତେ ବେଶୀ। ଏବେ ସମସ୍ତଙ୍କ ନେମ୍ସ ପଢ଼ିଯିବା। ମୁଁ ନେମ୍ ଗୁଡ଼ାକ ସବୁ ନୋଟ୍ ଡାଉନ୍ କରିନେଇଛି। बोले चूड़ियाँ बोले कंगना, हाय मैं हो गई तेरे सजना, तेरे बिन जियो लगदा मैं तो मर गया, ले जा ले जा सोहणिए ले जा ले जा। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କି ଗୋଟେ ଛୋଟ ସଙ୍ଗଟେ ଗାଇଦେଲି। ତ ଏବେ ଲେଟ୍ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ହ୍ୟାଲୋ, ହାଏ, କେମିତି ଅଛନ୍ତି? ତ ଆଜି ମୁଁ ଆସିଛି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଠି ଗୁନୁ। ଗୁନୁ, ନମ କରିଦିଅ। ନମ। କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ, ଗୁନୁ, ଆମେ ସବୁ ବହୁତ ଭଲରେ ଅଛୁ। ବିଏସ୍ଏସ୍କୁ ଆପଣମାନେ ବହୁତ ମିସ୍ ବି କରୁଛନ୍ତି, ସେ ଭିଡ଼ିଓରେ ଆସୁନାହାନ୍ତି ବୋଲି। ତ ଜଲ୍ଦି ମୁଁ ଘରକୁ ଗଲେ ପୁଣି ବିଏସ୍ଏସ୍ ଆମ ସହିତ ବ୍ଲଗ୍ରେ ଜଏନ୍ କରିବେ। ବଟ୍ ଆପଣ ସେଇ ବ୍ଲଗ୍କୁ ବେଶୀ ଭଲ ପାଇବା ଦେଉନାହାନ୍ତି। ଡେଲି ବ୍ଲଗିଂକୁ ଆପଣ ଖାଲି କଲେକ୍ସନକୁ ହିଁ ଭଲ ପାଉଛନ୍ତି। ମୁଁ ଜାଣିପାରୁନି କି ମୋ ବ୍ଲଗିଂରେ କିଛି କମି ରହୁଛି କି ଆପଣଙ୍କୁ ବୋର୍ ଲାଗୁଛି କ'ଣ, ସେଇ ଜିନିଷଟା ମୋତେ ଜଣାନ୍ତୁ, ନହେଲେ ମୁଁ ଜାଣିପାରିବିନି। ଆଜି ଗୁନୁ ବିଲ୍ଲି ହେଇଯାଇଛି, ବିଲ୍ଲି। ମିଆଉ ମିଆଉ। ତ ଆପଣମାନେ ଯଦି ନ ଜଣେଇବେ କି କେମିତି କ'ଣ, ମାନେ କ'ଣ କମି ରହୁଛି କ'ଣ ନାହିଁ, ତ ମୁଁ କେମିତି ଜାଣିବି ଯେ ରେକ୍ଟିଫାଏ କରିବି? ତ ସେଥିପାଇଁ ବାର ବାର ସବୁ ଭିଡ଼ିଓରେ କହୁଛି କି ଆପଣ ଜଣାନ୍ତୁ କ'ଣ କମି ରହୁଛି କ'ଣ, ତାକି ମୁଁ ରେକ୍ଟିଫାଏ କରିବି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିରେ ଜମା ବି ପ୍ରେସ୍ କରିବାକୁ ଭୁଲିବେନି। ପ୍ରେସ୍ କରିସାରିଲା ପରେ ଅପସନ୍ସ ଆସିବ, ସେଇଥିରେ ଅଲ୍ରେ ପ୍ରେସ୍ କଲେ ଆପଣ ମୋର ମୁଁ ଯାହା ବି ଭିଡ଼ିଓସ୍ ପକେଇବି, ଯଦି ମିସ୍ ହେଇଯାଉଥିବ ତ ମିସ୍ ହେବନି। ଅଲ୍ ନୋଟିଫିକେସନ୍ ଆପଣ ଯଦି କ୍ଲିକ୍ କରିଦେବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ, ତାକି ଭିଡ଼ିଓ ଆଉ କିଛି ମିସ୍ ହେବନି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଲାଇକ୍ କରିବେ। ସବୁବେଳେ ଲାଇକ୍ କରିବାକୁ କାହିଁକି କହୁଛି ଭାବୁଥିବେ। ଲାଇକ୍ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମିଶି ମିଶିକି ଆମର 40ଟା, 50ଟା କି 100ଟା ଲାଇକ୍ ହେଉଛି। ଯେତିକି ଲାଇକ୍ସ ବଢ଼ିବ ଆଉ ଆପଣମାନଙ୍କର ଏନଗେଜମେଣ୍ଟ ଭିଡ଼ିଓରେ ଯେତିକି ରହିବ, ମାନେ ଯେତିକି ଟାଇମ୍ ଆପଣ ଭିଡ଼ିଓ ଦେଖିବେ, ସେତିକି ସେତିକି ଭିଡ଼ିଓଟା ଆଗକୁ ଆଗକୁ ରେକମେଣ୍ଡ ହେବ, ବଢ଼ିବ ଅଧିକ ଅଧିକ ଭ୍ୟୁଜ୍। ତ ସେଥିପାଇଁ କି ସବୁବେଳେ ହିଁ କୁହେ କି ଭିଡ଼ିଓ ଫୁଲ୍ ଦେଖିବେ। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ନାହିଁ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ତାକି ମୁଁ ଭିଡ଼ିଓରେ ଆହୁରି ମୋଡ଼ିଫିକେସନ୍ ଆଣିବି, ଅଲଗା ଆହୁରି ରେକ୍ଟିଫାଏ କରିବି। ତ ସେଥିପାଇଁ ସବୁବେଳେ ହିଁ କୁହେ। ତ ବେଶୀ କଥା ନାହିଁ, ଚାଲନ୍ତୁ ଏବେ ଦେଖେଇବା ଆଜି ଆମର ଯେଉଁ ଜିନିଷ ପାଇଁକି ବସିଛି ମୁଁ। ତ ଚୁଡ଼ି କଲେକ୍ସନ୍ ଫାର୍ଷ୍ଟ ଦେଖେଇ ଦେଉଛି। ଆପଣମାନେ ଯେହେତୁ କଲେକ୍ସନ୍ ଦେଖିବାକୁ ପସନ୍ଦ କରୁଛନ୍ତି, ତ ମୁଁ କିଛି କିଛି କଲେକ୍ସନ୍ ଯେତିକି ହେଇପାରିଲା ମୋର ଦେଖାଉଥିଲି। ଏବେ ମମିଙ୍କର ଚୁଡ଼ି କଲେକ୍ସନ୍ ଆଜି ଦେଖାଉଛି, ତ ଦେଖି ନିଅନ୍ତୁ। ଏଇଟା ଗୋଟେ ଏଇ ଟାଇପ୍ର ଏମିତି ଚୁଡ଼ିଟା ଅଛି ମଲ୍ଟି କଲର୍ର। ଆଉ ଏଇଟା ଆପଣ କେଉଁ ବି ଶାଢ଼ୀ ସହିତ ପିନ୍ଧିପାରିବେ। ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ମମିଙ୍କଠୁ ଏମିତି ଚୁଡ଼ି ନେଇଯାଏ ବେଳେବେଳେ, କାହିଁକି ନା ମୁଁ ଟିକେ ଢିଲା ପିନ୍ଧୁଛି, ତ ମମିଙ୍କ ଚୁଡ଼ି ମୋ ହାତକୁ ଆସିଯାଏ। କେମିତି ଲାଗୁଛି ଦେଖିକି କୁହନ୍ତୁ। ଆଉ ଏଇଟା ଗୋଲ୍ଡେନ୍ କଲର୍ର ଚୁଡ଼ି। ମମି ବହୁତ ସାରା ଚୁଡ଼ି ରଖିଛନ୍ତି ମୋଠୁ। ମମିଙ୍କ ପାଖରେ ଅଧିକ ଚୁଡ଼ି, ଅଧିକ ଶାଢ଼ୀ, ଯେହେତୁ ସେତେ ଦିନ ହେଲାଣି, ମମି ବହୁତ କେୟାରଫୁଲି ରଖନ୍ତି। ତାଙ୍କର ଶାଢ଼ୀ ତ ବହୁତ, ସେଇଟା ମୁଁ ଦେଖେଇବି କଲେକ୍ସନ୍ ସବୁ ବନେଇକି। ଏବେ ବନେଇଦେବି, ପରେ ଆପଣଙ୍କୁ ଗୋଟେ ପରେ ଗୋଟେ ଦେବି, ଆପଣମାନେ କଲେକ୍ସନ୍ ଦେଖିବାକୁ ପସନ୍ଦ କରୁଛନ୍ତି ବୋଲି। ଦେଖନ୍ତୁ, ଏଇ ଚୁଡ଼ିଟା ଏଇ ଟାଇପ୍ର ଅଛି। ଦେନ୍ ଆମେ ଯିବା ନେକ୍ସଟ ଚୁଡ଼ିକୁ। ସବୁ ଏଇ ଟାଇପ୍ର ହିଁ ଚୁଡ଼ି ଅଛି, ମାନେ ଏଇ ଟାଇପ୍ର, ମାନେ ଏମିତି 2 ଟିକିଆ, 4 ଟିକିଆ ଏସବୁ ଚୁଡ଼ି। କୋଉ ଚୁଡ଼ିଟା ବେଶୀ ଭଲ ଲାଗିଲା ଜଣେଇବେ। ଗୁନୁ ଏଇଠି ବସିକି ଚୁଡ଼ି ଲାଗୁଛି। ଚୁଲି। ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ଏମିତି ଅଛି। ଏଇଗୁଡ଼ାକ ଗୋଲ୍ଡେନ କଲରର ଚୁଡ଼ି ଗୁଡ଼ାକ। ଏଇ ଚୁଡ଼ିଟା ଗୋଟେ ମୁଁ ଦେଖିଲି, ମତେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଶଙ୍ଖା ଉପରେ ଯୋଉ, ତା ଉପରେ ଗୋଲ୍ଡେନ କଲରର କାମ ହେଇଛି। ମତେ ଏଇଟା ବେଶୀ ଭଲ ଲାଗିଲା। କେତେବେଳେ ଆପଣ ନର୍ମାଲ ଚୁଡ଼ି ସହିତ ବି ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, କହିଥିଲେ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଏଇ ଚୁଡ଼ିଟା ଗୋଲ୍ଡ ନା ନାହିଁ। ଏଇଟା ଆକ୍ଚୁଆଲି ଗୋଲ୍ଡ। ତ ସାନୁ ଯୋଉଟା ଗିଫ୍ଟ କରିଥିଲେ, ଯୋଉମାନେ ଦେଖିନଥିଲେ ଡିଜାଇନ ଠିକ ସେ, ସେତେବେଳେ ଏବେ ଦେଖାଉଛି, ଦେଖିଦିଅନ୍ତୁ। ମୁଁ ସେତେବେଳେ ସ୍ପେସିଫାଏ କରିନଥିଲି, ତ ସେଥିପାଇଁ କି ଜାଣିପାରିଲେନି ଆପଣମାନେ। ବହୁତ ଜଣ କ୍ୱେଶ୍ଚିନ୍ କଲେ, ମୋର ଭୁଲ ରହିଲା, ମୁଁ ସ୍ପେସିଫାଏ କରିନଥିଲି। ଏଇଟା ଗୋଟେ ଚୁଡ଼ି। ଏମିତି ତ ସବୁ ଏବେ ଇମିଟେସନର ବହୁତ ମିଳୁଛି। ଯାହାକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିନ୍ଧିବାକୁ ଇଚ୍ଛା, ଏମିତି ଇମିଟେସନର ରଖିପାରିବେ। ଏମିତିଆ ଗୋଲ୍ଡର ବି ଆସୁଛି। ମତେ ଆକ୍ଚୁଆଲି ଆଗରୁ ଏମିତି ଚୁଡ଼ି ଦିଟା ପିନ୍ଧିବାକୁ ବହୁତ ଇଚ୍ଛା ଥିଲା। ଏଇଟା ମୁଁ କିଣିକି ରଖିଥିଲି, ବଟ୍ ଯେତେବେଳେ ଗୋଲ୍ଡ କିଣିଲି, ଏବେ ଆଉ ଏଗୁଡ଼ାକ ଇଚ୍ଛା ହେଲାନି କିଣିବା ପାଇଁ, ତ କିଣିଲିନି। ସେଥିପାଇଁ ଏଇ ଟାଇପ୍ର କିଣିଦେଲି, ନହେଲେ ଏମିତି କିଣିଥିଲେ ବି ହେଇଥାନ୍ତା। ତ ଦେଖନ୍ତୁ, ମମି ବକ୍ସ ବକ୍ସ କରିକି କେତେ ସାରା ସେ ବକ୍ସ ରଖିଛନ୍ତି ସବୁ। ଏଇଟା ଗୋଟେ ଗୋଲ୍ଡେନ କଲରର। ଏଇଟା ଗୋଟେ ଭାୟୋଲେଟ କଲରର, ଖୋଲା ବି ହେଇନି, ସେ ଭିତରେ ତାଙ୍କର ରଖିଛନ୍ତି। ଦେନ୍ ଏଗୁଡ଼ାକ ଶଙ୍ଖା ଉପରେ ସବୁ କାମ ହେଇଥାଏ ଯୋଉ। ତ ନେକ୍ସଟ ଆମେ ଯିବା ଏଇଟାକୁ। ଏଥିରେ କି ବହୁତ ସାରା ଅଛି ଦେଖନ୍ତୁ। ଏମିତି ଯଦି ମୋଟା ମୋଟା ଦିଟା ଆପଣ ଡ୍ରେସରେ ପିନ୍ଧିଦେବେ କି ଶାଢ଼ୀ ମଝିରେ ଦେଇକି ଖାଲି ପ୍ଲେନ୍ କାଚ ସହିତ ସେଟ୍ କରିକି ପିନ୍ଧିଦେବେ, ବହୁତ ସୁନ୍ଦର ଲାଗିବ। ଏମିତି ଆପଣ କାଚ ସହିତ ସେଟ୍ କରିକି ପିନ୍ଧିପାରିବେ। ଦେଖନ୍ତୁ, ବାସ୍ ଏତିକି ପିନ୍ଧିଦେଲେ ବହୁତ ଭଲ ଲାଗିବ। ଏଇଟା ରେଡ୍ କଲରର, ରେଡ୍ ହ୍ୱାଇଟ୍ ଷ୍ଟୋନର। ଦେନ୍ ଏଇଟା ଗୋଟେ ଗୋଲ୍ଡେନ ହ୍ୱାଇଟ୍। ଏଇ ଟାଇପ୍ର ତ ଚୁଡ଼ି ଏବେ ବେଶୀ ଆସୁଛି, ବାସ୍ ଅଲଗା ଅଲଗା ଟାଇପ୍ର ଟିକେ ଡିଜାଇନ ଥାଇକି। ଦେନ୍ ଏଇଟା ଗୋଟେ ଗୋଲ୍ଡେନର। ଏଇଗୁଡ଼ାକ ତ ଆପଣ କୋଉ ଶାଢ଼ୀ ସହିତ ବି ପିନ୍ଧିପାରିବେ। ଏଇଟା ତ ବହୁତ ସୁନ୍ଦର ଲାଗୁଛି କଲରଟା। ଏବେ ମୁଁ ଗୋଟେ ଶାଢ଼ୀଟେ ଆଣିଛି ନୂଆଟେ, ତ ତା ସହିତ ଏଇଟା ବଢ଼ିଆ ମ୍ୟାଚ୍ କରିବ। ୱାଓ, ଏଇଟା ତ ବଢ଼ିଆ ହେଇଛି। ଏଇଟା ଭାବୁଛି ମୁଁ ମମିଙ୍କଠୁ ନେଇଯିବି। ସେ କୋଉଠୁ ଆଣିଥିଲେ ମୋତେ ତ ଜଣା ନାହିଁ, ବଟ୍ ଏଇଟା ନେଇଯିବି। ମୋର ଏବେ ଶାଢ଼ୀ ସହିତ ଏଇଟା ମ୍ୟାଚ୍ କରିବ, ସ୍ୱାତି ଯୋଉଟା ଆଣିଛନ୍ତି। ଏଇଟା ପିଙ୍କ କଲରର ଗୋଟେ ଚୁଡ଼ିଟେ। ଗୁନୁ ବି ସେଇଠି ଥାଇକି ଚୁଲି ଦେଖାଉଛି, ଦେଖନ୍ତୁ। ଏଇଟା ବ୍ଲୁ କଲରଟା, ଅଗେନ୍ ଏଇଟା ମରୁନ୍ କଲରର ଗୋଟେ। ତ ସବୁ ଚୁଡ଼ି ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ମତେ ବେଶୀ ଏଇଟା ଭଲ ଲାଗିଲା। ଏଇଟା ବହୁତ ସିମ୍ପଲ ହେଇଛି ଆଉ ସୁନ୍ଦର ଲାଗୁଛି। କ୍ଲୋଜ୍ ବି ଦେଇ ଦଉଛି, ଦେଖନ୍ତୁ। ଆପଣଙ୍କୁ କୋଉଟା ଭଲ ଲାଗିଲା ବେଶୀ ନିଶ୍ଚିତ ଜଣେଇବେ। ଏଇଠି ଗୁନୁ ବସିକି ଚୁଡ଼ି ପିନ୍ଧିଲାଣି, ସେ ଠିଆ ହେଲା ଦେଖେଇବ ବୋଲି। ଚୁଲି ଦେଖଉଛ? ଆଉ ଟିକେ କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ। ହଁ, ଚୁଲି ସବସ୍କ୍ରାଇବ କହିଦିଅ, ସବସ୍କ୍ରାଇବ କହିଦିଅ। ଏଇଟା ପର୍ପଲ କଲରର। ଓ, ଏଇଟା ତ ଗ୍ରୀନ୍। ତାଙ୍କ ଶାଢ଼ୀ ମ୍ୟାଚିଂ କଲରର ସବୁ କିଣିକି ଦେଇଛନ୍ତି। ଏଟା ଗୋଟେ। ଗୁନୁ ସେପଟରେ ସବୁ ଘାଣ୍ଟି ସାରିଲାଣି ଆହୁରି କାଚ ଚୁଡ଼ି। ଗୁନୁ, ମମି ବେଶୀ ଏମିତି ମାନେ ଏମିତି ପତଲା ଚୁଡ଼ି ବେଶୀ ନଥାଏ। ମୁଁ ଏମିତି ଚୁଡ଼ି ବେଶୀ ରଖେ, ମମି ଅଲଗା ଆର ଚୁଡ଼ି ବେଶୀ ରଖନ୍ତି। ଦେଖନ୍ତୁ, ଗୁନୁ ଏଇଥିରୁ ଅଧା ଅଧା ପିନ୍ଧିକି ଚୁଲି ଚୁଲି କହୁଛି। ଏଇଟା ନର୍ମାଲ ଜିଙ୍କ୍ ଟାଇପ୍ର ଯୋଉ ଥାଏ। ସାୟଦ ମମି ପିନ୍ଧୁନାହାନ୍ତି। ମମି ଯଦି ପିନ୍ଧୁନଥିବେ, ଏଇଟା ମୁଁ ନେଇଯିବି, ପଚାରିଦେବି, ଯଦି ନ ପିନ୍ଧିବେ ନେଇଯିବି। ତ ଏଗୁଡ଼ାକ ତ କୋଉ ଚୁଡ଼ିଟା ବେଶୀ ଭଲ ଲାଗିଲା କହିବେ। ଗୁନୁ, ଚୁଡ଼ି ଦେଖେଇଦେଲ।
ୱାଓ! ତ ଏବେ ତ ସବୁ ଦେଖିଦେଲେ, ଯେତିକି ତୁଳି ଥିଲା ମୁଁ ଦେଖେଇଦେଲି। ଆପଣମାନେ ବେଶୀ ବୋର୍ ହେବେନି ବୋଲି ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଇଛି। ତ ସମସ୍ତଙ୍କର ଏବେ କମେଣ୍ଟ ସେକ୍ସନର ନେମ୍ସ ନେଇଯିବା। ମୁଁ ପେପରରେ ନୋଟ୍ ଡାଉନ୍ କରିଦେଇକି ତାପରେ ସମସ୍ତଙ୍କ ନେମ୍ ନେଇଯିବି, କାହିଁକିନା ନହେଲେ କାହା କାହା ନାଁ ନେମ୍ ମିସ୍ ହେଇଯାଉଛି। ତ ସେଇଟା ଏବେ କରିଦେବା। ସେବେ ସମସ୍ତଙ୍କ ନେମ୍ସ ପଢ଼ିଯିବା। ମୁଁ ନେମ୍ ଗୁଡ଼ାକ ସବୁ ନୋଟ୍ ଡାଉନ୍ କରିନେଇଛି। କବିତା ପ୍ରଧାନ, ଆଜ୍ ୟୁଜୁଆଲ୍ ତମେ ସବୁ ଭିଡ଼ିଓରେ କମେଣ୍ଟ କର, ବହୁତ ସପୋର୍ଟ କର, କୌଣସି ବି ଭିଡ଼ିଓ ମିସ୍ କରନି। ମୋତେ ବହୁତ ମୋଟିଭେଟ୍ କରୁଛ, ସପୋର୍ଟ କରୁଛ, କହୁଛ କେମିତି ଭିଡ଼ିଓ ବନେଇ ଚାଲିଥା। Thank you so much ସେଥିପାଇଁ କି। ଚନ୍ଦନ village food, thank you. Block of Alisa, thank you. Prabhati Mahanta, thank you so much. Sushri Priyadarshini, ତମେ ବି ବହୁତ ସପୋର୍ଟ କର, ବହୁତ ମୋଟିଭେଟ୍ କର, thank you so much. Then Yogita, thank you. Mita, thank you. Punam ରଥ, ମୁଁ ଜାଣିପାରୁଛି ତମେ ବୋଲି। ତମେ ଯଦି ମୋ ସହିତ ଦେଖା କରିବାକୁ ଚାହୁଁଛ, ମୁଁ ଅଳ୍ପ କେତେ ଦିନ ରହିବାର ଅଛି, ମୋ ସହିତ ଇନଷ୍ଟା ନହେଲେ ଫେସବୁକ୍ରେ କମେଣ୍ଟ କର। ମୁଁ ଦିନେ ତ ନିଶ୍ଚିତ ଟ୍ରାଏ କରିବି। ଦିନେ ମୋତେ ମାର୍କେଟିଂ ପାଇଁ ଯିବାର ଅଛି, ତ ମୁଁ ଗଲେ ନିଶ୍ଚିତ ଦେଖା କରିବି। ମୋତେ ଫେସବୁକ୍ ନହେଲେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କର। ମୋର ଓଡ଼ିଆ ଜୟଫୁଲ୍ ଲାଇଫ୍ ଦୁଇଟାଙ୍କର ନେମ୍ ଅଛି, ସର୍ଚ୍ଚ କଲେ ମିଳିଯିବ। ପୁଷ୍ପାଞ୍ଜଳି ସ୍ୱାଇଁ, thank you so much. Amita Mahanta, thank you. Sangeeta Sanghamitra କହିଥିଲେ କି ଦେଖିବେ ବୋଲି ମୋର ହ୍ୟାଣ୍ଡମେଡ୍ କ୍ରାଫ୍ଟ କଲେକ୍ସନ୍। ସାର୍, ନିଶ୍ଚିତ ମୁଁ ଦେଖେଇବି। ମୁଁ ଏବେ ଯେବେ ଯିବି ହୀରାକୁଦ, ତାପରେ ସେ କଲେକ୍ସନ୍ ଦିନେ ମୁଁ ବନେଇବି। ଦେନ୍ ଆରତୀ ସାହୁ, thank you so much. Wajid Hussain, thank you. Kiran Singh, ତମେ କହିଛ ମୁଁ ଯା ହେଲା ପରେ ମୋତେ କେମିତି ଲାଗୁଛି, ଫେସିଂ କରିଥିଲା, ନିଶ୍ଚିତ ମୁଁ ସେଇଟା ସେୟାର କରିବି ମୋ ଯାଙ୍କ ସହିତ, ଯଦି ପସିବଲ୍ ହେଲା। ନହେଲେ ମୁଁ ଏକୁଟିଆ ମୋର ଏକ୍ସପିରିଏନ୍ସ ନିଶ୍ଚିତ ସେୟାର କରିବି। ତ ହୋପ୍ କରୁଛି କି ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ ଆଉ ଜଣାନ୍ତୁ କେମିତି ଲାଗିଲା କ'ଣ। ଆଉ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି। ଲାଇକ୍ କଲେ ଭିଡ଼ିଓ ଆଗକୁ ଆଗକୁ ଯିବ ଏମିତି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.